ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର କାର୍ଯ୍ୟକ୍ରମ ଆମର ହେଲା କାନ୍ଥରେ ପାଣି ଦେବା। ଯେଉଁ ଘର କାମ ସବୁ ହେଉଛି, କାନ୍ଥରେ ସବୁ ପାଣି ଦେବା। ପାଣି ଦିଆହେବ, ତାପରେ ମିସ୍ତ୍ରୀ ଆସିବେ, କାର୍ଯ୍ୟକ୍ରମ ଆରମ୍ଭ ହେବ। ବାଲି ବୋଳା ହେବ, ସିମେଣ୍ଟ ଫେଣ୍ଟା ହେବ, ଚଲା ହେବ, ଗୋଡ଼ି ସବୁ ବାହାରିବ, ତାପରେ ସବୁ କାମ ଆରମ୍ଭ ହେବ। ବର୍ତ୍ତମାନ ଉପରେ ପାଣି କାମ ଚାଲିଛି, ପାଣି ଦିଆହେଉଛି କାନ୍ଥ। ତାପରେ ଏକରେ ଭାରା ଖୋଲା ହେବ। ଏ ଯେଉଁ ଭାରା ହେଇଛି, ଏକରେ ବାଉଁଶ ଭାରା ଖୋଲା ହେବ। ଯିବା, ଆସନ୍ତୁ ଦେଖିବା ପାଣି କେମିତି କ'ଣ ସବୁ ଉପରେ। ସେ ସାନ ପୁଅ ଆମର ସବୁ ପାଇପ୍ରେ ପାଣି ଦେଉଛି। ଏଇ ଘରେ ପାଣି କେମିତି କ'ଣ ଦିଆଯାଉଛି ସେଇଟା ଦେଖିବା। ସେଠି ଦେଖାଯାଉନି ଆଉ ସେଇ କର ପଟରେ ଦେଉଛି। ଟୋପା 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 ପାଣି ହେଉଛି ଆଉ ବାହାରୁଛି ପାଣି। ତା ଦେହରେ କାହିଁ ଦେଉଛୁ? ସିଏ ବହୁତ ପାଣି ଖାଇଲେ, ତାକୁ ଦେନେ। ତା ଦେହରେ ଦେନେ, ତା ଦେହରେ 7-8 ପାଣି ହେଲା ଦିନ ସବୁଦିନ ପାଣି ଦିଆହେଉଛି। ମୁଁ କହୁଛି ଆଉ ଏକରେ ସବୁ ଦିଆହେବନି, ଏଠି ପାଣି ଆଉ ଦେନା। ଇଏ ପାଣି ବହୁତ ଦିଆହେଲାଣି। ପାଣି ବର୍ତ୍ତମାନ ଦିଆହେବ ସେଇ କରେ। ଯେଉଁ କାନ୍ଥ ସେ କହୁଛି ଯେଉଁ କାମ ହେଇଛି, କାମ ହେଇନି, ତାକୁ ବୁଲେଇକି ଦିଆହେଉଛି। ସାର୍ କାଲି କହୁନଥିଲେ, ତାକୁ ଦୁଇ ପାଣି। ଏଇ ଯେଉଁ ଆଗପଟ କାମ ହେବ, ସେଥିରେ ପାଣି ଦେଲେ ବି କାମ ଲାଭ ଅଛି। ବର୍ତ୍ତମାନ ଏକର ପଟେ ଆଉ ଦରକାର ନାହିଁ। ଇଏ ହେଇକି ହେଇଗଲା, ହେଇଗଲା, ଗଲା। ଯେଉଁ କାମ ଯିଏ ସରିଛି ସରିଛି। ପୁଣି ସେକର ପଟ ଦେଇକି ଆଗଟା ପାଣି ଦେଲେ ଇଏ ଭେଦିଯିବ। ବହୁତ ପାଣି, ଇଏ ପାଣି ବହୁତ, ମାନେ 7-8 ଦିନ ଯେଉଁ ହେଲା ଦିନ ସବୁଦିନ ଯୋଉଟା ପାଣି ଦିଆଯିବ। ଦିଆ ନ ଦିଆ ଦିଆ ଏକର ଛାଡ଼ିଦେବି। ଏଇ କାନ୍ଥଟା ବରଂ ହେଇଥିଲା, ଆଉ ଥରେ ଦେଇଦେଲେ ଏକର କାନ୍ଥ ବି ଥରେ ପାଇଦେଲେ ପଛରେ ହେଇଥିଲା। ଯେ ପଛରେ ମରା ହବ ତଳେ, ସେ ତଳେ ହେଇଯିବ।
ନାଇଁ, ତଳେ ଫ୍ରେଶ ହଉନି। ସେ ସେଇଠି ଦିଆହବ।
କଣ କରିବ?
ସେମିତି ଦେଲା ବେଳକୁ ତଳ ଦେଇ ଯାଉଛି। ସେ ଟାଙ୍କି ଚାରିପାଖ ଜାଗା ଦେଇଛୁ।
କାଲିଠୁ ଉତ୍ତମ ବଳ ଆସିବ। ନାଇଁ, ମୁଁ ଉତ୍ତମ ମୋର ଏକ୍ସଟ୍ରା ମୁଁ କହିଦେଇଛି ତ। ତାଙ୍କର ଯେଉଁ କାମ ମାମୁଁ ବେଳେ ବେଳେ ଇଏ କରିଦେଉନାହାନ୍ତି, ତେଣୁ ଉତ୍ତମ ନା 5-6 ଦିନ ଆଗରେ ରହିବ। ଆଜି କେବଳ ନିରିଆ ଆସିବ, ଶୁକା ଆସିବ, ମାମୁଁ କହିକି ଯାଇଛି। ତେଣୁ ଉତ୍ତମର ଆଜି କାମ ସରିଯିବ। ଉତ୍ତମ ମୋତେ କହିଲା ଯେ ଦାଦା, କାଲି ସବୁ ଯଦି ହେବ ରହିବି। ତୁ 4-5 ଦିନ ଖଣ୍ଡେ ଆଗାରେ ରହିଯା। ସେ ରହିଲେ ବି ଉପର ଫୋପର ଯଦି ସିଆଡ଼େ 2 ଜଣ ଚଢ଼ିଲେ ଉପରେ ମେସିନ୍ ଆଣିକି ସେ ଯେଉଁ ଇଟା କ'ଣ କାଟିବା କଥା ଆଜି ଅନି ଅଛି ଏଠି କରିକି ସେଇ ଧାର ଇଟା କୋଉଠି କାଟିବା କଥା ସେ କାଟି କୁଟି ପକା। ଆରେ ଇଏଟା ଏଇଠି ହବ ବା, ଦେଖେଇ ହେଲେ ଏଇଠି ହବ। ଏଇଠି ବା ହାତ ପାଉଛି, ଏମିତି ଦେଖେଇଲେ ହେଇଯିବ। ନାଇଁ, ଗଦି ଚଢ଼ି ପଡ଼ିବ, ଏଠିକି ଯିବନି। ସେ ଉପରଟା ମାରିକି ପଳେଇ ଆସେନି। ତାପରେ ଇଟେ ଗୋଟା ଫୋଡ଼ ଆଉ ଗୋଟା କରିବ। ଏ ପାଣିଟା କ'ଣ ଇଟେ ବି ଜମୁଛି, ଭେଦୁଛି। ସେ କଣଟା ହୋଲ୍ ଦରକାର। ହାତ ଯେତେବେଳେ କାମ ହଁ, ଏଇ କଣରେ ପୁରା। ଆଉ ଏ ପାଣି କେମିତି ଯାଉନି, ଏଥର ସିଆଡ଼େ ରହୁଛି। ହଁ।
ଉପର ଛାତ?
ହଁ, ଉପର ଛାତରେ ଏଇ।
ସେ ପାଣିଟା ଲିକ୍ ହେଉଥିଲା ସେଇଠି ବୋଲି ସେ ପାଣିଟା ସେଇଠି ରହୁଥିଲା।
ଭେଦିକି ରହୁଛି ଏଇ ସବୁ। ସେଇଠି ଭଲ ଲାଗୁଛି। ଆଣ୍ଠେଇ ପେଟେଇକି ସେଠି କେମିତି ପାଣି ଦିଆ ହଉଛି ଜାଣିଥିବୁ।
କୋଉଠି କାହିଁ ପାଇପରେ ବାହାରୁଛି ଏଥର?
ପାଇପ୍ ବାହାରୁଛି ନା କେମିତି? ସେ ଯୋଉ ଦବାକୁ ସେଠି ପାଇପ୍ ତା ତଳକୁ କେମିତି ପଶିବ ଦେଖା ଆଉ ଧାରା ଖୋଲିଦେଲା ବେଳକୁ।
ସାଇଡ ସେପଟୁ ନା ସେପଟୁ।
ପାଣିଟା ଏଇଠି କଟୁଛି, କଣ ଅଧିକ କଟୁଛି, ସେପଟେ ଗୋଟେ ରହିବ ସେଇଠି, ସେଇଟା ବନ୍ଦ ହବ।
ପାଣି ସେଇଠୁ ଯୋଉ ପଡିବ, ସବୁ କାନ୍ଥକୁ ଛିଟା ଶିଉଳି ହବ।
କୋଉଠୁ?
ଏଇ ଯୋଉ ପାଣି ଆଗରେ ପଡିବ।
ପାଣିଟା ଏଇଠି କଟୁଛି ଆଉ କଣ?
ଆରେ, ଏମିତି କରିଦେଲେ ତଳ ମୁହାଁ।
ଏଥିରେ ପାଣି ଯାଉଛି, ପାଣି ତ ଯିବନି ଏଥିରେ।
ଏଇଠି ତ ଗଡ଼େ ସବୁ ପାଣି, ଆଉ ଯିବନି।
ସେ ବସେଇବା ଆଉ ଟିକେ ତଳକୁ ଖୋଳା ହେଇକି ବଇଥାନ୍ତା, ଆଉ ଟିକେ ଯିବନି ଆଦେହରେ। ଏଇଟା ଯିବନି, ଦେଖୁନୁ, ଏଇ ଛାତ ବ୍ଲିଡ଼ିଂ ସରିଛି ନା ଏ କଥା ତା ତଳକୁ ବସିଥାନ୍ତା ସେ।
ଆଉ ହବନି? ଆଉ ହବନି, ଭାଙ୍ଗି ଯାଇଛି ବା, ଆଉ ଥରେ ହବନି କି? ହବ ନହେଲେ ଘର ହେଇଗଲେ ସଇଲା।
ଯଦି ଘର କରିବ ଆଉ ବିଲ୍ଡିଂ କ'ଣ ଦରକାର? ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବାଲି ବୋହୁଛି। ଦେଖନ୍ତୁ, ମୁଁ ଜଣେ ୟୁଟ୍ୟୁବର, ମୋତେ ବାଲି ବୋହିବାକୁ କହିଛନ୍ତି। ଘର କରୁଛି, କ'ଣ ହବ? ପରିସ୍ଥିତି ଖରାପ ହେଇଛି, ମୋ ପରିସ୍ଥିତି ଖରାପ। ବାଲି ବୋହି ବୋହି ମୋ ହାଲତ ଖରାପ ହେଲାଣି। ଉପାୟ କ'ଣ? କାମ ଏଇ ବାଲି ଆଣି ତଳୁ ଆଉଛି, ଦୋତାଲାରେ ପଡ଼ୁଛି। ଆଠଟା ବାଲି ପକେଇଲେ ଫେଣ୍ଟା ହେଲେ ମିସ୍ତ୍ରୀ ଆସିବେ, କାମ କରିବେ। ଉପାୟ କ'ଣ? କିଛି ବାଟ ନାହିଁ, କରିବାକୁ ପଡ଼ୁଛି। ମିସ୍ତ୍ରୀ ଆସିବେ 9ଟା ବେଳକୁ, ଲେବର ଆସିବେ 8:30 ବେଳକୁ। ମୁଁ କରିବି? ମୁଁ ଘରୁଆ। ତେଣୁ ଲେବର ମୋ ମୁଣ୍ଡରେ ଅଛି ଗୋବର।
କ'ଣ ତମେ?
ମୁଁ ଲେବର, ମୋ ମୁଣ୍ଡରେ ଅଛି ଗୋବର।